କୋଣାର୍କରେ ଜିଲ୍ଲାପାଳଙ୍କ ସମୀକ୍ଷା। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କୋଣାର୍କ ଗସ୍ତ କରି କୋଣାର୍କରେ ଚାଲିଥିବା ସମସ୍ତ ଉନ୍ନୟନ କାର୍ଯ୍ୟ ଓ ପର୍ଯ୍ୟଟନ ବିଭାଗ ଦ୍ୱାରା ରାମଚଣ୍ଡୀ ବେଳାମାର୍ଗରେ ଚନ୍ଦ୍ରଭାଗାରେ ହେବାକୁ ଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଚନ୍ଦ୍ରଭାଗାରେ 1 କିଲୋମିଟର ବ୍ୟାପୀ ବେଳାଭୂମିକୁ ଆନ୍ତର୍ଜାତୀୟ ସ୍ତରରେ ବେଳାଭୂମିରେ ପରିଣତ କରିବା ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ପର୍ଯ୍ୟଟନ ବିଭାଗ ଦ୍ୱାରା ପ୍ରସ୍ତୁତି ବ୍ଲୁ ପ୍ରିଣ୍ଟକୁ ଅନୁଧ୍ୟାନ କରିଥିଲେ। ଏଥିସହ ଚନ୍ଦ୍ରଭାଗା ନୋଳିଆ ବସ୍ତିରେ ଜାଗା ମିଶନ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଣ୍ଟନ କାର୍ଯ୍ୟକୁ ସମୀକ୍ଷା କରିଥିଲେ। ଏକ ବର୍ଷ ମଧ୍ୟରେ ଚନ୍ଦ୍ରଭାଗା ବେଳାମାର୍ଗକୁ ବିଶ୍ୱସ୍ତରୀୟ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ଏହି ଗସ୍ତ ଅବସରରେ ପୁରୀ ଏଡିଏମ୍ ବିନୟ ଦାସ, ସ୍ଥାନୀୟ ପର୍ଯ୍ୟଟନ ଅଧିକାରୀ, କୋଣାର୍କ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ଆମର କୋଣାର୍କ ଏରିଆରେ ଗୁଡ଼ାଏ ଡେଭଲପମେଣ୍ଟ ପ୍ରୋଗ୍ରାମ ଚାଲିଛି, ତାକୁ ଦେଖିବା ପାଇଁ और ନୂଆ ଯାହା ବି ଗଭର୍ଣ୍ଣମେଣ୍ଟର ପ୍ଲାନିଂ ରହୁଛି, ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଯେଉଁ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟସ୍ ରହୁଛି, ତାକୁ ଦେଖିବା ପାଇଁ ଆମେ ଆସିଛୁ। ଏଇଠି ଆମର ADM ଅଛନ୍ତି, ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ପୁଲିସ, ଫରେଷ୍ଟ, ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତେ ଅଛନ୍ତି। ବେସିକଲି ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଗୋଟେ ବିଚ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ କରାଯାଉଛି। ସିମିଲାରଲି ଯେଉଁ ଫିସରମ୍ୟାନ୍ କମ୍ୟୁନିଟି ନଡ଼ିଆ ସାହିରେ ରହୁଛନ୍ତି, ତାଙ୍କର ପାଇଁ ଜାଗା ମିଶନ ଅଣ୍ଡରରେ ଗୋଟେ ବଡ଼ ରିହାବିଲିଟେସନ କଲୋନୀ और ତାଙ୍କର ଜାଗା ମିଶନ ଟାଇଟଲ और ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ୟାକେଜ ଦେଖିବା ପାଇଁ ଆମେ ଆସୁଛୁ।
ବିଶେଷ କରି କୋଣାର୍କ ଭଳି ଗୋଟେ ଆନ୍ତର୍ଜାତିକ ପର୍ଯ୍ୟଟନ
ବେସିକଲି ଏଠି ଯେଉଁ ପାଖାପାଖି 1200 ଲୋକ ରହୁଛନ୍ତି, ପ୍ରାୟ ସମସ୍ତଙ୍କୁ ଜାଗା ମିଶନ ଅଣ୍ଡରରେ ଲ୍ୟାଣ୍ଡ ଟାଇଟଲ ଅଲରେଡ଼ି ଦିଆ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଅଲଗା ଅଲଗା ଫେଜ୍ରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଉଛୁ और ତାଙ୍କର ଘର କନଷ୍ଟ୍ରକ୍ସନ ସୁପରଭାଇଜ।
ମୁଖ୍ୟମନ୍ତ୍ରୀ ଗତକାଲି ଯେଉଁ ନିଷ୍ପତ୍ତି ନେଇଛନ୍ତି ବା ଡିକ୍ଲେୟାର କରିଛନ୍ତି ବିଶ୍ୱସ୍ତରୀୟ ବିଚ୍ ପାଇଁ ଚନ୍ଦ୍ରଭାଗା ବେଳାଭୂମି ନିଆଯିବ, ପର୍ଯ୍ୟଟନ ବିଭାଗ ବା ପ୍ରଶାସନ ପକ୍ଷରୁ କ'ଣ ଡେଭଲପମେଣ୍ଟ ଭିତରେ କ'ଣ ରହିଛି?
ନାଇଁ, ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଅଲରେଡ଼ି ତାଙ୍କର DPR ହେଇକରିକେ ସେମାନେ ଏକ୍ଜିକ୍ୟୁଟିଂ ଏଜେନ୍ସି ଫାଇନାଲ କରିଦେଇଛନ୍ତି और ଫରୱରୀ ମାସରେ ଆମେ ଏକ୍ସପେକ୍ଟ କରୁଛୁ ଏ ପ୍ରୋଜେକ୍ଟଟା ଟେକ୍ ଅଫ୍ କରିବ ଗ୍ରାଉଣ୍ଡରେ और ଆରାଉଣ୍ଡ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେବ। ଏଥିରେ ବିଚ୍କୁ ପୁରା ମାନେ ୱାର୍ଲଡ କ୍ଲାସ୍ ବିଚ୍ ଡେଭଲପ୍ କରିବା ପାଇଁ ପ୍ରପୋଜାଲ୍ ରହୁଛି, ଯେଉଁଠିକି ଆମର ଏଣ୍ଟରଟେନମେଣ୍ଟ ଜୋନ୍ ରହିବ, ଇକୋ ଫ୍ରେଣ୍ଡଲି ସବୁ ପ୍ରକାରର ଆକ୍ଟିଭିଟିଜ୍ ରହିବ, ଲୋକଙ୍କୁ ଆସିକରିକେ ଦେଖିବା ପାଇଁ, ରିଲାକ୍ସ ହେବା ପାଇଁ। और ଚନ୍ଦ୍ରଭାଗା ବିଚ୍ ଯେଉଁଟାକି ଓଡ଼ିଶା ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ବିଚ୍ ଅଛି, ଏତେ ଲୋକ ଆସୁଛନ୍ତି, ସେମାନଙ୍କ ପାଇଁ ଆହୁରି କିଛି ଆମ୍ୟୁନିଟିଜ୍ ଡେଭଲପ୍ କରାଯିବ।